8 ଦଫା ଦାବି ନେଇ ଓଡ଼ିଶା କ୍ଷେତ ମଜଦୁର ୟୁନିୟନର ଜଳେଶ୍ୱର ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଓଡ଼ିଶା କ୍ଷେତ ମଜଦୁର ୟୁନିୟନ ଜଳେଶ୍ୱର ଶାଖା ପକ୍ଷରୁ ଭୂମିହୀନ, ଦଳିତ, ଆଦିବାସୀ, ଭାଗଚାଷୀ ଓ ଗରିବ ଲୋକଙ୍କ 8 ଦଫା ଦାବି ନେଇ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ପୂର୍ବାହ୍ନରେ ସଭାପତି ଦୀପ୍ତିମାନ ଆଚାର୍ଯ୍ୟ ଓ ଦିଲୀପ ଗିରିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଷ୍ଟେସନ ଛକରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆମ ଦେଶ ସ୍ୱାଧୀନତାର 75 ବର୍ଷରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଥିଲା ବେଳେ ଭୂମିହୀନ, ଦଳିତ, ଆଦିବାସୀ ଓ ଗରିବ ଲୋକେ ଏବେ ବି ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି। ଆଜି ବି ଦେଶର 1 କୋଟି 90 ଲକ୍ଷ ଲୋକ କ୍ଷେତ ମଜଦୁର ଓ ଗ୍ରାମୀଣ ଶ୍ରମିକ। 54 ଭାଗ ପରିବାର ଭୂମିହୀନ। 36.19 ଭାଗ ପରିବାରଙ୍କର ଘରଡିହ ନାହିଁ। ମନରେଗା କାମ ମେସିନ୍ କରୁଥିବାରୁ ଲୋକେ କାମ ପାଉନାହାନ୍ତି। ନାମକୁ ମାତ୍ର 500 ଟଙ୍କା ଭତ୍ତା ଦେଇ ସରକାର ଚୁପ୍। ଲୋକଙ୍କ ସାମାଜିକ ଓ ଅର୍ଥନୈତିକ ସୁରକ୍ଷା ନାହିଁ। ତେଣୁ ମନରେଗା ଯୋଜନାରେ ମେସିନ୍ ବଦଳରେ ଶ୍ରମିକଙ୍କ ଦ୍ୱାରା 200 ଦିନର କାମ ଓ 600 ଟଙ୍କା ମଜୁରୀ ଓ ସମାନ କାମକୁ ସମାନ ମଜୁରୀ ପ୍ରଦାନ, ସମସ୍ତ ଖାଦ୍ୟ ପଦାର୍ଥ ଉପରୁ ଜିଏସଟି ପ୍ରତ୍ୟାହାର, ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ଓ ଅଧିକ 10 କିଲୋ ଚାଉଳ, ଭୂମିହୀନଙ୍କୁ ଜମି ପଟ୍ଟା ଓ ଆବାସ ଯୋଜନାରେ ଘର ଓ ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ, 1980 ଜଙ୍ଗଲ ଜମି ଅଧିକାର ଆଇନ ସଂଶୋଧନ ପ୍ରସ୍ତାବକୁ ବାତିଲ କରିବା, ସମସ୍ତ ପ୍ରକାର ଭତ୍ତାଧାରୀଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବା, ରାଜ୍ୟରେ ଖାଲିଥିବା ସମସ୍ତ ଡାକ୍ତର ଓ ଶିକ୍ଷକଙ୍କୁ ନିଯୁକ୍ତି କରିବା, ଭାଗଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଭୂ ସଂସ୍କାର ଆଇନର ସଂଶୋଧନ କରିବାକୁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କୃଷକ ନେତା ଦିଲୀପ ଗିରି, ଦିଲୀପ ପରିଡ଼ା, ଅବଦୁଲ ସାଦିକ, ପଲ୍ଟୁ ଦାସ ଓ ସବିତା ଭୂୟାଁ ପ୍ରମୁଖ ଚେତାବନୀ ଦେଇଛନ୍ତି।